ଆପଣମାନଙ୍କୁ ଯଦି ଏହି ଷ୍ଟୋରିଟି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା
ସୁନା ଶିକା ଦିୟା ଯାଦୁଇ ଗଛ। ଗୋଟିଏ ଜଙ୍ଗଲ ପାଖରେ ଦୁଇ ଭାଇ ରହୁଥିଲେ। ଏମାନଙ୍କ ମଧ୍ୟରୁ ଯିଏ ବଡ଼ ଭାଇ ଥିଲେ, ସେ ବହୁତ ହି ଖରାପ ବ୍ୟବହାର କରୁଥିଲା ସାନ ଭାଇ ସହିତ। ଏମିତିକି ସାନ ଭାଇର ଖାଇବା ସବୁଦିନ ଖାଇଦେଉଥିଲା ଆଉ ସାନ ଭାଇର ଡ୍ରେସ୍ ମଧ୍ୟ ପିନ୍ଧୁଥିଲା। ଏମିତି ଗୋଟେ ଦିନ ଭାବିଲା କି ପାଖ ଜଙ୍ଗଲକୁ ଯାଇ କିଛି କାଠ ସଂଗ୍ରହ କରି ଆଣିବା ପାଇଁ ଓ ତାକୁ ବଜାରରେ ବିକ୍ରି କରି କିଛି ପଇସା ରୋଜଗାର କରିବ। ସେ ଜଙ୍ଗଲକୁ ଗଲା ଓ ଗଛ କାଟିବାରେ ଲାଗିଲା। ଏମିତି ଗୋଟେ ପରେ ଗୋଟେ ଗଛ କାଟିବାକୁ ଲାଗିଲା। ବହୁତ ଗୁଡ଼ାଏ ଗଛ କାଟିଲା। ଗଛ କାଟୁ କାଟୁ ଗୋଟିଏ ଯାଦୁଇ ଗଛରେ ଧକ୍କା ହେଲା। ତାପରେ ଗଛଟି କହିଲା, ଆରେ କାଠୁରିଆ ଭାଇ, ମୋ ଗଛ ଡାଳ ଗୁଡ଼ିକ କାଟ ନାହିଁ। ତୁମେ ଯଦି ମୋତେ ଛାଡ଼ିଦେବ ନା, ତା ବଦଳରେ ମୁଁ ତୁମକୁ ଗୋଟେ ସୁନାର ଶିକା ଦେବି। ଏକଥା ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲା, କିନ୍ତୁ ତା ମନରେ ଲୋଭ ଆସିଗଲା ଓ ଗଛକୁ ଧମକ ଦେଲା କି ଯଦି ବହୁତ ଗୁଡ଼ାଏ ଶିକା ନ ଦେବ, ତାହେଲେ ତାର ଗଣ୍ଡି କାଟିଦେବ। ଏକଥା ଶୁଣି ଯାଦୁଇ ଗଛଟି ତା ଡାଳ ଗୁଡ଼ିକ ତା ଉପରେ ପକାଇଦେଲା ଓ ବଡ଼ ଭାଇର ତଳେ ପଡ଼ି ଡାଳରେ ଚାପି ହେଇଗଲା। ଏମିତି ଦିନ ଦୁଇ ଦିନ ବିତିଗଲା। ବଡ଼ ଭାଇ ଘରକୁ ନ ଫେରିବାରୁ ସାନ ଭାଇ ଚିନ୍ତାରେ ପଡ଼ିଗଲା ଓ ବଡ଼ ଭାଇକୁ ଖୋଜିବା ପାଇଁ ଜଙ୍ଗଲକୁ ବାହାରିଲା। ସେ ଖୋଜୁ ଖୋଜୁ ଯାଇ ଯାଦୁଇ ଗଛ ପାଖରେ ଯାଇ ପହଞ୍ଚିଲା ଓ ବଡ଼ ଭାଇକୁ ଗଛରେ ଚାପି ହେବାର ଦେଖି ମନରେ ଦୟା ଆସିଗଲା। ତାପରେ ଡାଳଗୁଡ଼ିକୁ ଧୀରେ ଧୀରେ ହଟାଇଲା। ଏସବୁ ବଡ଼ ଭାଇ ଦେଖୁଥାଏ ଓ ନିଜକୁ ବହୁତ ଖରାପ ଲାଗୁଥିଲା। ବଡ଼ ଭାଇର ଖରାପ ବ୍ୟବହାର ପାଇଁ ସାନ ଭାଇକୁ କ୍ଷମା ମାଗିଲା ଓ ସାନ ଭାଇକୁ କଥା ଦେଲା କି ଏମିତି ଆଉ ଖରାପ ବ୍ୟବହାର କରିବ ନାହିଁ। ଯାଦୁଇ ଗଛଟି ବଡ଼ ଭାଇର ହୃଦୟ ବଦଳିବାର ଦେଖି ସେମାନଙ୍କୁ ବହୁତ ସାରା ସୁନାର ଶିକା ଦେଇଦେଲା, ଏମିତିକି ଆଗକୁ କାମରେ ଆସିବ।